ଇ-ଚାଲାଣ ପାଇଁ ଏକକାଳୀନ ସେଟଲମେଣ୍ଟ ଯୋଜନା। ଦୀର୍ଘ ଦିନ ଧରି ପଡ଼ି ରହୁଥିବା ଚାଲାଣର ସମାଧାନ ନେଇ ପଦକ୍ଷେପ। ଏକକାଳୀନ ସେଟଲମେଣ୍ଟ ଯୋଜନା ଘୋଷଣା କରିଛି ପରିବହନ ବିଭାଗ। ଉଲ୍ଲଂଘନକାରୀ କମ୍ ପରିମାଣରେ ଜରିମାନା ଦେଇ ସମାଧାନ କରିପାରିବେ। 31 ଜୁଲାଇ 2025 ପର୍ଯ୍ୟନ୍ତ ଅମୀମାଂସିତ ଇ-ଚାଲାଣ ପାଇଁ ଲାଗୁ ହେବ। ଏ ଯୋଜନା ଆଜିର ବିଜ୍ଞପ୍ତି ଜାରି ଦିନରୁ 6 ମାସ ପାଇଁ ବୈଧ ରହିବ। ଯେଉଁ ଚାଲାଣ କୋର୍ଟରେ ପ୍ରସିକ୍ୟୁସନ ଦାଖଲ ହୋଇଛି, ହୋଇପାରିବ ନାହିଁ। ନିକଟରେ ମୋଟର ଭେହିକିଲ ଆକ୍ଟ ସଂଶୋଧନକୁ ଅନୁମୋଦନ ଦେଇଥିଲା ରାଜ୍ୟ କ୍ୟାବିନେଟ୍। ସଡ଼କ ସୁରକ୍ଷା, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଗାଡ଼ି ଉପରେ କଟାଯାଇଥିବା ଅନାଦେୟ ଜରିମାନାକୁ ଆଦାୟ କରିବା ପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଏକକାଳୀନ ସମାଧାନ ଓଟିଏସ୍ ଘୋଷଣା କରାଯାଇଥିଲା। ଇ-ଚାଲାଣ ପାଇଁ ଏକକାଳୀନ ସେଟଲମେଣ୍ଟ ଯୋଜନା। ଦୀର୍ଘ ଦିନ ଧରି ପଡ଼ି ରହୁଥିବା ଚାଲାଣର ସମାଧାନ ନେଇ ପଦକ୍ଷେପ। ଏକକାଳୀନ ସେଟଲମେଣ୍ଟ ଯୋଜନା ଘୋଷଣା କରିଛି ପରିବହନ ବିଭାଗ। ଉଲ୍ଲଂଘନକାରୀ କମ୍ ପରିମାଣରେ ଜରିମାନା ଦେଇ ସମାଧାନ କରିପାରିବେ। 31 ଜୁଲାଇ 2025 ପର୍ଯ୍ୟନ୍ତ ଅମୀମାଂସିତ ଇ-ଚାଲାଣ ପାଇଁ ଲାଗୁ ହେବ। ଏ ଯୋଜନା ଆଜିର ବିଜ୍ଞପ୍ତି ଜାରି ଦିନରୁ 6 ମାସ ପାଇଁ ବୈଧ ରହିବ। ଯେଉଁ ଚାଲାଣ କୋର୍ଟରେ ପ୍ରସିକ୍ୟୁସନ ଦାଖଲ ହୋଇଛି, ହୋଇପାରିବ ନାହିଁ। ନିକଟରେ ମୋଟର ଭେହିକିଲ ଆକ୍ଟ ସଂଶୋଧନକୁ ଅନୁମୋଦନ ଦେଇଥିଲା ରାଜ୍ୟ କ୍ୟାବିନେଟ୍। ସଡ଼କ ସୁରକ୍ଷା, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଗାଡ଼ି ଉପରେ କଟାଯାଇଥିବା ଅନାଦେୟ ଜରିମାନାକୁ ଆଦାୟ କରିବା ପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଏକକାଳୀନ ସମାଧାନ ଓଟିଏସ୍ ଘୋଷଣା କରାଯାଇଥିଲା।